ପାର୍ଟି ତ ପାର୍ଟି, କେଉଁ ପାର୍ଟି ସହିତ ମତଲବ ନାହିଁ। ତୁରନ୍ତ ସରକାର ଘୋଷଣା ନ କଲେ ଆଗାମୀ ଦିନରେ ସମସ୍ତ ହିତାଧିକାରୀ ଭାଇ ଓ ଭଉଣୀମାନେ ରାଜରାସ୍ତାକୁ ଯିବେ, ଲଢ଼େଇ କରିବେ। ନଚେତ୍ ଗ୍ରୀଷ୍ମକାଳୀନ ଅଧିବେଶନରେ ବିଧାନସଭାରେ ଘେରାଉ କରି ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ ପାଇଁ ଏ ଦାବି ଜୋରଦାର ଉଠିବ। ଏ ଆୱାଜ ମୁଁ ଆପଣଙ୍କର ଟିଭି ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛି।
ଭତ୍ତା 3000 ଟଙ୍କା ଘୋଷଣା ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ହିତାଧିକାରୀ। ଏହାକୁ ନେଇ ଚେତାବନୀ ଦେଇଛି ସଂଘର୍ଷ ସମିତି। ଯଦି ରାଜ୍ୟ ସରକାର କହିଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନ ନ କରନ୍ତି, ଆଗକୁ ଥିବା ଗ୍ରୀଷ୍ମକାଳୀନ ଅଧିବେଶନରେ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି। ତେବେ ସେ କ'ଣ କହୁଛନ୍ତି ଶୁଣିନିଅନ୍ତୁ।
କାହିଁକି ନା ଦେଶର ପରିସ୍ଥିତି ଯାହା, ହିତାଧିକାରୀମାନେ ବହୁ ଭାଇ ଭଉଣୀ ମୋତେ ଫୋନ୍ କରି କହୁଛନ୍ତି, ମୋତେ କହିଲେ ମୁଁ କ'ଣ କରିପାରିବି, ମୁଁ ଜଣେ ସାଧାରଣ ଲୋକ, ଆମେ ବଞ୍ଚିବୁ କେମିତି, ଜୀବନ ହରେଇ ଦେବୁ ନା। ପଛଘୁଞ୍ଚା ନାହିଁ ବୀରର ଜାତକେ। ବାଞ୍ଛାନିଧି ମହାନ୍ତି କହିଥିଲେ, ଏଠି ଲିଭାଇଲେ ସେଠି ସେ ଜଳିବ, ଏଠି ଲିଭାଇଲେ ସେଠି। ଆନ୍ଦୋଳନ ହବ, ଏ ଆନ୍ଦୋଳନ ତୀବ୍ରତର ହବ। ଏ ସରକାର ନିତ୍ୟାନନ୍ଦ ଗଣ୍ଡଜୀ ବିଭାଗୀୟ ମନ୍ତ୍ରୀ ଯେମିତି ଧକେଇ ଧକେଇ କହୁଛନ୍ତି, ଦବ ଛଡ଼େଇ ନେବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲା କମିଟିରେ ନିଷ୍ପତ୍ତି ନେବେ, ନିଷ୍ପତ୍ତି ନେଇ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟରେ କହିବେ, ତୁରନ୍ତ ସମସ୍ତଙ୍କୁ 3000 ଦିଅ, ନଚେତ ଆମେ ବିଧାନସଭା ଯିବୁ। ଗ୍ରୀଷ୍ମକାଳୀନ ଅଧିବେଶନ ବହୁତ ନିକଟରେ ହବ।
ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ମାଟି ଆଉ ଆକାଶର।
Please subscribe now, Sara Akash.